ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ରିସେଣ୍ଟଲି ଭାରତ ଇଜିପ୍ଟକୁ ଏକ ବହୁତ ବଡ଼ ଅଫର୍ ଦେଇଛି। ଇଣ୍ଡିଆର ଯେତେ ସବୁ ଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି, ସେହି ଲିଷ୍ଟରେ ଆଉ ଏକ ନାଁ ଯୋଡ଼ି ହେବାକୁ ଯାଉଛି। ଏହା ହେଲା ଇଜିପ୍ଟ। ଇଣ୍ଡିଆ ଇଜିପ୍ଟରେ ଫାଇଟର ଏୟାରକ୍ରାଫ୍ଟ ବନେଇବା ପାଇଁ ଅଫର୍ ଦେଇଛି, ଯେହେତୁ ଇଜିପ୍ଟର ଫାଇଟର ଏୟାରକ୍ରାଫ୍ଟ ବହୁତ ଆବଶ୍ୟକତା ରହିଛି। ଅଫକୋର୍ସ କିଛି ପାର୍ଟ ଇଣ୍ଡିଆରେ ତ ତିଆରି କରାଯିବ। Initially India assembly line setup ପାଇଁ ଅଫର୍ ଦେଇଛି। କେବଳ ଫାଇଟର ଜେଟ୍ ନୁହେଁ, ଏଥିସହିତ ହେଲିକପ୍ଟର ଏବଂ ଚପର ପାଇଁ ମଧ୍ୟ ସେମ୍ ଅଫର୍ ମିଳିଛି। ଆପଣମାନେ ନିଶ୍ଚୟ ଶୁଣିଥିବେ, ଇଜିପ୍ଟ ରିସେଣ୍ଟଲି ଲକ୍ଷ ଲକ୍ଷ ଟନ୍ ଗହମ ଭାରତଠାରୁ କିଣିଥିଲା। ଗହମ ପରେ ଏବେ ମିଲିଟାରୀ ଇକ୍ୱିପମେଣ୍ଟ କିଣିବା ପାଇଁ ଇଜିପ୍ଟ ଆଗ୍ରହ ପ୍ରକାଶ କରିଛି। ମିଡିଲ୍ ଇଷ୍ଟରେ ଭାରତର ମିତ୍ର ଦେଶଗୁଡ଼ିକର ନାମ ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ମନକୁ ପ୍ରଥମେ ୟୁଏଇ ଏବଂ ଇସ୍ରାଏଲର ନାଁ ଆସିବ। ମୋଷ୍ଟ ପ୍ରୋବାବଲି ଆଉ କିଛି ଦିନ ପରେ ଆମେ ଇଜିପ୍ଟକୁ ବି ଭାରତର ଏକ ଷ୍ଟ୍ରଙ୍ଗ ମିତ୍ର ଦେଶ ବୋଲି କହିପାରିବା। ହଁ, ଏକଥା ତ ଆମେ କହିପାରିବାନି କି ଇଣ୍ଡିଆ ଇଜିପ୍ଟର ରିଲେସନ୍ ଇଣ୍ଡିଆ ୟୁଏଇ ଏବଂ ଇଣ୍ଡିଆ ଇସ୍ରାଏଲର ରିଲେସନ୍କୁ ବିଟ୍ କରିଯିବ। ଇଜିପ୍ଟ ଏପରି ଏକ ଦେଶ, ଯାହାର ଜିଓ ପଲିଟିକାଲି କିଛି ଏନିମି କଣ୍ଟ୍ରି ତାର ପାଖାପାଖି ଅଛନ୍ତି, ଯାହାଫଳରେ ଇଜିପ୍ଟ ତାର ଡିଫେନ୍ସ ଷ୍ଟ୍ରଙ୍ଗ କରିବା ପାଇଁ 70ରୁ 80 ଫାଇଟର ଜେଟ୍ କିଣିବାର ପ୍ଲାନ୍ରେ ଅଛି ଏବଂ ଏହି ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକ ଲାଇଟ୍ କମ୍ବାଟ୍ ଶ୍ରେଣୀର ହେବା ଦରକାର। ରାଫେଲ ଏବଂ F-35 ଭଳି ହେଭି ଏୟାରକ୍ରାଫ୍ଟ ତାଙ୍କ ରିକ୍ୱାରମେଣ୍ଟକୁ ଫିଟ୍ ହେବ ନାହିଁ। କହିବାକୁ ଗଲେ ଲିଟରାଲି ତାଙ୍କୁ ତେଜସ୍ ଭଳି ଏକ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ଦରକାର। ଇଜିପ୍ଟକୁ ଫାଇଟର ଏୟାରକ୍ରାଫ୍ଟ ବିକ୍ରି କରିବା ପାଇଁ ଅଲଗା ପ୍ଲେୟାର ମାନେ ବି ଅଛନ୍ତି, ଯେପରିକି ୟୁଏସ୍ଏ ଇଜିପ୍ଟ ପାଇଁ F-15କୁ ପୁସ୍ କରୁଛି। କିନ୍ତୁ ଇଜିପ୍ଟର ରିକ୍ୱାରମେଣ୍ଟ ହିସାବରେ ତେଜସ୍ ହିଁ ଫିଟ୍ ବସୁଛି। ଆମେ କେବେ କାହାର ଇଜିପ୍ଟ ସହିତ ଯୁଦ୍ଧ ହେବା ବିଷୟ ଶୁଣିନଥିଲେ ମଧ୍ୟ ଇଜିପ୍ଟର ଚାରୋଟି ମୁଖ୍ୟ ଶତ୍ରୁ ଦେଶ ଅଛନ୍ତି। ତୁର୍କୀ ତାର ପ୍ରଥମ ଶତ୍ରୁ। ଦୀର୍ଘ 9 ବର୍ଷ ହେଲାଣି ତୁର୍କୀରେ ଇଜିପ୍ଟର ରାଷ୍ଟ୍ରଦୂତ ନାହାନ୍ତି, ଇଜିପ୍ଟରେ ମଧ୍ୟ ତୁର୍କୀର ରାଷ୍ଟ୍ରଦୂତ ନାହାନ୍ତି। ଦ୍ୱିତୀୟରେ ଇରାନ ସହିତ ମଧ୍ୟ ଇଜିପ୍ଟର ଭଲ ସମ୍ପର୍କ ନାହିଁ। କତର ଏବଂ ସୁଦାନ ସହିତ ମଧ୍ୟ ସମ୍ପର୍କ ଇଜିପ୍ଟର ଖରାପ ଅଛି। ଯେହେତୁ ଏହି ଦେଶଗୁଡ଼ିକ ସହିତ ସମ୍ପର୍କ ଭଲ ନାହିଁ, ଇଜିପ୍ଟ ଏକ ପ୍ରପର ଏୟାର ଫୋର୍ସ ବିଲ୍ଡ କରିବା ଯୋଜନାରେ ଅଛି ଏବଂ ସେମାନେ ଏହା ରିଅଲାଇଜ୍ କରିଛନ୍ତି ଯେ ଇଣ୍ଡିଆ ହିଁ ତାଙ୍କର ଏକ ରିଲାଏବୁଲ୍ ପାର୍ଟନର ହୋଇପାରିବ। ନ୍ୟୁଜ୍ରେ ଏହା ରିପୋର୍ଟ କରାଯାଉଛି କି ଇଣ୍ଡିଆ ଇଜିପ୍ଟକୁ ତାଙ୍କ ଦେଶରେ ତେଜସର କିଛି ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟି ସେଟଅପ୍ କରିଦେବ। ଇଣ୍ଡିଆକୁ ଭବିଷ୍ୟତରେ ତେଜସ୍ ଅର୍ଡ଼ର ମିଳିଲେ ଆମେ ଇଜିପ୍ଟର ମ୍ୟାନୁଫ୍ୟାକ୍ଚରିଂ ସୋର୍ସ ହବ୍କୁ ଶୋ କରି ଆଫ୍ରିକୀୟ ଏବଂ ମିଡିଲ୍ ଇଷ୍ଟ ଦେଶମାନଙ୍କରେ ତେଜସ୍ ବିକ୍ରି କରିପାରିବା। ଇଣ୍ଡିଆ ପାଇଁ ଫାଇଦା ବି ହୋଇପାରିବ। ସେମ୍ କାମ ରଷିଆ ବି ସୁଖୋଇ 30 ପାଇଁ ଇଣ୍ଡିଆରେ ହବ୍ କରିକି ମାଲେସିଆ ଏବଂ ଭିଏତନାମକୁ ବହୁ ସଂଖ୍ୟାରେ ବିକ୍ରି କରିଥିଲା। ଆଉ ଏକ ଆଙ୍ଗେଲ ହେଲା, ଇଜିପ୍ଟକୁ ୟୁଏଇ ମାଧ୍ୟମରେ ଇଣ୍ଡିଆ ଏୟାର ରିଫ୍ୟୁଲିଂ ଭଳି ଅଲଗା ସର୍ଭିସ୍ ଯୋଗାଇ ଦେଇପାରିବ, ଯାହାକି ଇଜିପ୍ଟକୁ ଭଲ ଭାବରେ ଜଣାଅଛି। ଏମିତି ଦେଖିବାକୁ ଗଲେ ଇଣ୍ଡିଆର ମିଡିଲ୍ ଇଷ୍ଟରେ ବହୁତ କଣ୍ଟ୍ରିମାନଙ୍କ ସହିତ ଭଲ ସମ୍ପର୍କ ଅଛି। ଅଲଗା ଆଙ୍ଗେଲରୁ ଚିନ୍ତା କଲେ ଇସ୍ରାଏଲ ସହିତ ଇଜିପ୍ଟର ଅତି ଭଲ ସମ୍ପର୍କ ନଥିଲେ ବି ଖରାପ ସମ୍ପର୍କ ନାହିଁ। ତେଣୁ ଭବିଷ୍ୟତରେ ଏମିତି ବି ହେଇପାରେ, ଇଣ୍ଡିଆ ଇସ୍ରାଏଲ ପାର୍ଟନରସିପ୍ କରି କୌଣସି ମିଲିଟାରୀ ହାର୍ଡ଼ୱେର୍ ଇଜିପ୍ଟକୁ ସପ୍ଲାଇ କରିପାରନ୍ତି। ଫ୍ୟୁଚର ପାଇଁ ବହୁତ ସାରା ପସିବିଲିଟିଜ୍ ଅଛି। ଇଜିପ୍ଟ ଆମ ପାଇଁ ଏକ ବହୁତ ବଡ଼ ବାୟର ହେଇପାରେ। ଫ୍ୟୁଚରରେ ଇଜିପ୍ଟ ଭାରତଠାରୁ ବହୁତ ଏଗ୍ରିକଲଚରାଲ ପ୍ରଡ଼କ୍ଟ ବି କିଣିବ, ଯେମିତିକି ଚାଉଳ, ଗହମ ଇତ୍ୟାଦି। ଦ୍ୱିତୀୟତଃ, ମିଲିଟାରୀ ହାର୍ଡ଼ୱେର୍ ଆମେ ବିକ୍ରି କରି ଯେଉଁ ହଜାର ହଜାର କୋଟି ଟଙ୍କା ଇନକମ୍ କରିବାର ସ୍ୱପ୍ନ ଦେଖିଛେ, ସେଥିପାଇଁ ଇଜିପ୍ଟ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟ୍ରି। ଫାଇନାଲି ଇଜିପ୍ଟର ଫାଇଟର ଏୟାରକ୍ରାଫ୍ଟ ଡିଲ୍ ଇଣ୍ଡିଆ ସହିତ ଫାଇନାଲ ହେବାର ବିଶେଷ ସମ୍ଭାବନା ଏଇଥିପାଇଁ ଅଛି କି ଲାଷ୍ଟ 10 ଇୟର୍ସ ଭିତରେ ଇଣ୍ଡିଆ ଆଉ ଇଜିପ୍ଟର ଟ୍ରେଡ୍ 5 ଗୁଣା ବୃଦ୍ଧି ପାଇ 7ରୁ 8 ବିଲିୟନ ଡଲାରରେ ପହଞ୍ଚିଲାଣି। ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।